5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଦେଖନ୍ତୁ, ବହୁତ ସମୟରେ ବହୁତ ରାଜ୍ୟରେ ଜିଲ୍ଲାପାଳ ସମ୍ମିଳନୀ, ତହସିଲଦାର ସମ୍ମିଳନୀ ହେଇଥାଏ, କିନ୍ତୁ ଆଜିର ଓଡ଼ିଶାର 2 ଦିନିଆ ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା, ଏଇଟା ହେଉଛି ଭାରତବର୍ଷର ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳାରେ ରାଜସ୍ୱ ବିଭାଗର ସବୁଠାରୁ କନିଷ୍ଠ ଅଧିକାରୀ ଅମିନ RI ଏବଂ ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ, ସେ ଭିତରେ RDC ମାନେ ମଧ୍ୟ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ADM ଅଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ଏଟା ଭାରତବର୍ଷରେ ପ୍ରଥମ। କେବେ କୌଣସି ସମ୍ମିଳନୀରେ RI ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଅତୀତରେ କେବେ ହେଇନାହିଁ। ଏକ ଦ୍ୱିତୀୟ ବିଷୟ, ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡ଼କ୍ଟିଭ୍ କରିବା ପାଇଁ ଏଠି ଭାଷଣବାଜି ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ୍ ସରିଗଲା, ଇନାଗୁରେସନ୍। ଏବେ ଯେତେ ସେସନ୍ ହେବ, ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି, ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ, ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ। 5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଚିହ୍ନଟ କରିବାଟା ଠାରୁ ଆରମ୍ଭ କରିକିରି ଏବେ ଆମେ ଯୋଜନା କରୁଛୁ ଯେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଅଧିକାରୀମାନଙ୍କୁ ମଧ୍ୟ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯୋଜନା ଆମେ କରୁଛୁ ଯେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ କିଏ ଭୂମିହୀନ ଅଛନ୍ତି।